ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 26 ତାରିଖ ସୋମବାର। ସବୁଦିନ ପରି ଫ୍ରେଣ୍ଡସ୍, ଆଜିର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜି ବି ମଧ୍ୟ ଦେଶ ବିଦେଶର ବଛା ବଛା 20ଟି ଗରମା ଗରମ ଆଉ ଦମଦାର ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ତା ସହିତ ଚ୍ୟାନେଲରେ ପ୍ରଥମ ଥର କରି ଆସି ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଦୀର୍ଘ ଦିନ ପରେ ଆଜି ଖୋଲିବ ସ୍କୁଲ ଓ କଲେଜ। ପିଲାଙ୍କଠାରୁ ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ। ତେବେ ଆଜିଠାରୁ ଖୋଲିବ ସ୍କୁଲ ଓ କଲେଜ। ସେଥିପାଇଁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତେ ପ୍ରସ୍ତୁତ। ତେବେ କରୋନା ନିୟନ୍ତ୍ରଣକୁ ଆସିବା ପରେ କେବଳ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଖୋଲାଯାଉଛି। ତେବେ ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ସ୍କୁଲ ଓ ହଷ୍ଟେଲଗୁଡ଼ିକ ଭଲ ଭାବରେ ସଫାସୁତୁରା କରି ପ୍ରସ୍ତୁତ କରାଯାଇଛି। ବିଶେଷଜ୍ଞମାନେ କହିଛନ୍ତି, ତୃତୀୟ ଲହର ଆସୁଥିବାରୁ ସରକାର ତିନୋଟି ଦିଗ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟାପିବନି କରୋନା। ତେବେ ସ୍କୁଲ ସାନିଟାଇଜ୍ ହୋଇଛି, ଡେସ୍କ ବେଞ୍ଚକୁ ଛାଡ଼ି ଛାଡ଼ି ରଖାଯାଇଛି, ହଷ୍ଟେଲକୁ ବି ସଫା କରାଯାଇଛି। ହତାରେ ଉଠିଯାଇଥିବା ଅନାବନା ଘାସ ସଫା କରି ବହୁଦିନ ପରେ ଶ୍ରେଣୀଗୃହ ଆଜିଠାରୁ ପୁଣି ତା'ର ଆପଣାର ଚିହ୍ନ ମୁହଁମାନଙ୍କୁ ଦେଖିବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମାନଙ୍କଠାରୁ ଶିକ୍ଷକ ସବୁଠି ଅଛନ୍ତି ଉତ୍ସାହ। ସେପଟେ ଏହା ସହିତ ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକଙ୍କୁ ମଧ୍ୟ ସଚେତନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିଖର ସେନାର ଲଙ୍କା ବିଜୟ, ପ୍ରଥମ ଟି-20ରେ 38 ରନ୍ରେ ଜିତିଲା ଭାରତ। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିପୁଳ ବିଜୟ। 38 ରନ୍ରେ ବିଜୟୀ ହୋଇଛି ଶିଖର ସେନା। ତେବେ 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ଟିମ୍ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିବା ସହିତ 18.3 ଓଭରରେ ଅଲ୍ ଆଉଟ୍ ହୋଇଯାଇଛି। ମୋଟ 126 ରନ୍ କରି ଦଳ ଚିତ୍ପଟାଙ୍ଗ ହୋଇଥିବା ବେଳେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଆଜିଠାରୁ ଦିଲ୍ଲୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସମ୍ପୂର୍ଣ୍ଣ କ୍ଷମତାରେ ଯାତ୍ରା କରିପାରିବେ ଯାତ୍ରୀ। ଏପଟେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର। ତେବେ ଦିଲ୍ଲୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କରୋନା କାଳରେ ଜୀବିକାକୁ ସ୍ୱାଭାବିକ କରିବା ଲକ୍ଷ୍ୟରେ ଆଜିଠାରୁ ଅର୍ଥାତ୍ ସୋମବାରଠାରୁ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବ। ସେହିପରି ସୋମବାର ସକାଳ 6ଟାରୁ ପୂର୍ଣ୍ଣ କ୍ଷମତାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସ୍ପା ଖୋଲିବା ପାଇଁ ଟିକାକରଣ ଏବଂ କରୋନା ପରୀକ୍ଷାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ଆଜିଠାରୁ ସ୍ପା ଖୋଲୁଥିବା ବେଳେ ସମସ୍ତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ ମଧ୍ୟ କୁହାଯାଇଛି। ନହେଲେ ପ୍ରତି 15 ଦିନରେ ଥରେ କରୋନା ରିପୋର୍ଟ ନେଗେଟିଭ୍ ଦେବାକୁ ହେବ। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ ଜଣେ ହେଲେ ବି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇନାହିଁ। ଦୈନିକ ଭାସ୍କର ଫାଙ୍କିଛି 700 କୋଟି ଟଙ୍କାର ଟ୍ୟାକ୍ସ, ସୂଚନା ଦେଲା IT ବିଭାଗ। ତେବେ ଦୈନିକ ସମ୍ବାଦପତ୍ର ଦୈନିକ ଭାସ୍କର 700 କୋଟି ଟ୍ୟାକ୍ସ ଫାଙ୍କିବା ଅଭିଯୋଗ କରିଛି IT ବିଭାଗ। ମୁମ୍ବାଇ, ଦିଲ୍ଲୀ, ଭୋପାଳ, ଅହମ୍ମଦାବାଦ, ଇନ୍ଦୋର, ନୋଇଡାରେ ଥିବା 20ରୁ ଅଧିକ ଘରୋଇ ଓ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ଉ କରି ଜବତ ହୋଇଥିବା କାଗଜପତ୍ରରୁ ଏହାର ପ୍ରମାଣ ମିଳିଛି ବୋଲି ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଗଣମାଧ୍ୟମରେ ନୁହେଁ, ବରଂ ସେୟାର ହୋଲ୍ଡିଂ, ଟେକ୍ସଟାଇଲ୍ ଓ ରିଏଲ୍ ଇଷ୍ଟେଟ୍ ଆଦି କ୍ଷେତ୍ରରେ 10ରୁ ଅଧିକ ବିଜନେସ୍ ସେଣ୍ଟର ଚଳାଉଛି ଦୈନିକ ଭାସ୍କର ଗ୍ରୁପ୍। ତେବେ ଏସବୁ ବିଜନେସ୍ ଗ୍ରୁପ୍ର ମାଲିକ ନୁହେଁ, ବରଂ ଗ୍ରୁପ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁରେ ଚାଲିଛି। ଏନେଇ IT ବିଭାଗ ସମ୍ପୃକ୍ତ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ବି ସେମାନେ ଏ ବାବଦରେ କିଛି ଜାଣିନଥିବାର କହିଛନ୍ତି। ହିମାଚଳ କିନ୍ନରରେ ବଡ଼ ଦୁର୍ଘଟଣା, ମାଟି ଅତଡ଼ା ଖସି 9 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ତେବେ ହିମାଚଳ ପ୍ରଦେଶ କିନ୍ନରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ସାଗଲା ଚିତ୍ରକୁଲ ଭୂସ୍ଖଳନ ଘଟିବା ଫଳରେ ପଥରଗୁଡ଼ିକ ଏକ ପୋଲ ଉପରେ ପଡ଼ିଥିଲା। ଏହି ସମୟରେ ପୋଲ ଉପରେ ଯାଉଥିବା ଏକ ଟେମ୍ପୋ ପୋଲ ତଳକୁ ଖସି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 4 ଜଣ ଲୋକ ମଧ୍ୟ ଗୁରୁତର ହୋଇଛନ୍ତି।
ତେବେ ଏହି ସୂଚନା ପାଇବା ପରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଜିଠାରୁ ଖୋଲିବ ସ୍କୁଲ, ଦ୍ୱାଦଶ ଶ୍ରେଣୀ ପାଇଁ କୋଚିଂ ସେଣ୍ଟର ଖୋଲିବାକୁ ଅନୁମତି। ତେବେ ମଧ୍ୟପ୍ରଦେଶ ସରକାର କରୋନା କଟକଣା କୋହଳ କରିବା କ୍ରମରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସରକାର ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ଏହି ଗାଇଡ଼ଲାଇନ୍ ମୁତାବକ ଗୋଟିଏ ଶ୍ରେଣୀରେ ସର୍ବାଧିକ 15 ଜଣ ପିଲା ବସିପାରିବେ। ଏହା ସହିତ ପିଲାଙ୍କୁ ପ୍ରବେଶ ଓ ପ୍ରସ୍ଥାନ ପଥ ମଧ୍ୟ ଅଲଗା ହେବ। ତେବେ କରୋନା ସଂକ୍ରମଣକୁ ରକ୍ଷା ପାଇବାକୁ ସ୍କୁଲମାନଙ୍କରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସବୁ କ୍ଲାସ୍ର ଡେସ୍କରେ କ୍ରସ୍ ଓ ଟିକ୍ ମାର୍କ ଲଗାଯାଇଛି। କ୍ଲାସରୁମ୍ରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଓ ଅନ୍ୟପଟେ ସ୍କୁଲ ଆସୁଥିବା ପିଲାମାନେ ସେମାନଙ୍କର ଅଭିଭାବକମାନଙ୍କଠାରୁ ଅନୁମତି ପତ୍ର ଆଣିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଦ୍ୱାଦଶ ଶ୍ରେଣୀ ପାଇଁ ଆଜିଠାରୁ ଖୋଲିବା ପାଇଁ ଯାଉଛି କୋଚିଂ ସେଣ୍ଟର। ଏଥିପାଇଁ ସରକାର ମଧ୍ୟ ଅନୁମତି ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କରୋନା ନିୟମାବଳୀ ମାନି କୋଚିଂ ସେଣ୍ଟର ଖୋଲାଯାଇପାରିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ୟୁଏଇରେ ବାକି ଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ବିସିସିଆଇ ଘୋଷଣା କଲା ତାରିଖ। ତେବେ ଜାଣନ୍ତୁ କେବେ କାହା ସହିତ ରହିଛି ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ୟୁଏଇ ଠାରେ ଆୟୋଜିତ ହୋଇଥିବା ଆଇପିଏଲ୍ର ବାକି ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛନ୍ତି। ବିସିସିଆଇର ସୂଚନା ମୁତାବକ ୟୁଏଇରେ 27 ଦିନର ଅବଧି ମଧ୍ୟରେ ବାକି ଥିବା 31ଟି ମ୍ୟାଚ୍ ଖେଳାଯିବ। ତେବେ କହି ରଖୁ କି କରୋନା ସଂକ୍ରମଣ କାରଣରୁ ଆଇପିଏଲ୍ର 14ତମ ସଂସ୍କରଣ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ବିସିସିଆଇ କହିଥିଲା କି ବାକି ମ୍ୟାଚ୍ ୟୁଏଇରେ ଖେଳାଯିବ। ତେବେ ବିସିସିଆଇର ସୂଚନା ମୁତାବକ ସେପ୍ଟେମ୍ବର 19 ତାରିଖଠାରେ ଦୁବାଇଠାରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ ମ୍ୟାଚ୍ ଆବୁଧାବିକୁ ସ୍ଥାନାନ୍ତର କରାଯିବ। ସେଠାରେ କୋଲକାତା ନାଇଟ୍ ରାଇଡର୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳିବ। ଏନକାଉଣ୍ଟର ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ ତିନୋଟି ଗୁଳି ମାରିଥିଲା ପୋଲିସ। ପେଟରେ ଦୁଇଟି ଓ ଗୋଡ଼ରେ ବାଜିଥିଲା ଗୋଟିଏ ଗୁଳି। ତେବେ ଗ୍ୟାଙ୍ଗଷ୍ଟର ହାଇଦର ମୃତଦେହରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଗୁଳିର ଚିହ୍ନ। ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର ମୃତଦେହରୁ ତିନୋଟି ଗୁଳି ପାଇଛନ୍ତି। ଗୋଟିଏ ପୁରୁଣା ଗୁଳି ମଧ୍ୟ ମିଳିଛି। ତେବେ ପୁରୁଣା ଗୁଳିକୁ ଛାଡ଼ିଦେଲେ ସିମୁଳିଆ ଏନକାଉଣ୍ଟରରେ ହାଇଦରର ପଞ୍ଜରା ତଳେ ଦୁଇଟି ଏବଂ ଜଙ୍ଘ ଭିତରେ ଗୋଟିଏ ଗୁଳି ବାଜିଥିବାର ଜଣାପଡ଼ିଛି। ଦୀର୍ଘ ସମୟ ଧରି ଚାଲିଥିଲା ଗ୍ୟାଙ୍ଗଷ୍ଟର ହାଇଦରର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ତିନି ଜଣିଆ ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍, ଦୁଇଟି କ୍ୟାମେରା ଓ ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ନେବା ପାଇଁ ସକାଳୁ ହାଇଦରର ପତ୍ନୀ, ଝିଅ, ବୋହୂ ଓ ତାର ସମ୍ପର୍କୀୟ ବାଲେଶ୍ୱରର ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ପୋଷ୍ଟମର୍ଟମ ପୂର୍ବରୁ ଶବ ଗୃହରେ ମୃତଦେହକୁ ଦେଖିଥିଲେ ହାଇଦରର ପତ୍ନୀ। ତେବେ ତାଙ୍କ ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବରେ ପୋଲିସ ହତ୍ୟା କରିଥିବାର ଅଭିଯୋଗକୁ ପୁଣି ଥରେ ସେ ଦୋହରାଇଛନ୍ତି। ପ୍ରଶ୍ନ ଉଠାଇଛନ୍ତି ପତ୍ନୀ ଓ ପରିବାର କି ହାତରେ ହ୍ୟାଣ୍ଡକଫ୍ ଥିଲାବେଳେ କିପରି ପୋଲିସଠାରୁ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲା ହାଇଦର? ଖସିଯିବାକୁ ଉଦ୍ୟମ କରିଥିଲେ ପଛପଟେ ଗୁଳି ବାଜିଥାନ୍ତା, ପେଟରେ ଗୁଳି ବାଜିଲା କେମିତି? ତେବେ ପ୍ୟାଣ୍ଟ ସାର୍ଟ ନ ପିନ୍ଧେଇ ଲୁଙ୍ଗି ପିନ୍ଧାଇ କାହିଁକି ନିଆଯାଇଥିଲା ହାଇଦରକୁ? ଯଦି ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା, ତେବେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କାହିଁକି ନିଆଯାଇନଥିଲା? ଏଇଭଳି ଅନେକ ପ୍ରଶ୍ନ କରିଛନ୍ତି ପୋଲିସ ଅଫିସରଙ୍କୁ। 24 ଘଣ୍ଟାରେ 262 ଜଣ ତାଲିବାନ ଆତଙ୍କବାଦୀଙ୍କୁ ହତ୍ୟା କଲା ଆଫଗାନିସ୍ତାନର ନିରାପତ୍ତା ବଳ। ଦେଶବ୍ୟାପୀ କର୍ଫ୍ୟୁ ଜାରି। ତେବେ ମାତ୍ର 24 ଘଣ୍ଟାରେ ଦେଶର ବିଭିନ୍ନ ପ୍ରଦେଶରେ ସେମାନଙ୍କର ନିରାପତ୍ତା ବଳ ପ୍ରାୟ 262 ଜଣ ତାଲିବାନ ଆତଙ୍କବାଦୀଙ୍କୁ ହତ୍ୟା କରିଥିବାର କଥା ଶନିବାର ଦିନ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି। ଏହି ଅଭିଯାନ ସମୟରେ ଆହୁରି 176 ଜଣ ଆତଙ୍କବାଦୀ ଆହତ ହୋଇଛନ୍ତି ଏବଂ 21ଟି ଆଇଇଡି ବା ଲ୍ୟାଣ୍ଡମାଇନ୍ ଅକାମୀ କରାଯାଇଛି ବୋଲି ନିରାପତ୍ତା ବଳ କହିଛି। ଟୋକିଓ ଅଲିମ୍ପିକ୍ସରେ କମାଲ ଦେଖାଇଲେ ମୁଷ୍ଟିଯୋଦ୍ଧା ମେରି କମ୍। ମିଗୁଏଲିନା ହର୍ନାଣ୍ଡେଜ୍ ଗାର୍ସିଆଙ୍କୁ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଲେ। ତେବେ ଜାପାନର ଟୋକିଓରେ ଏବେ ଚାଲିଥିବା ଅଲିମ୍ପିକ୍ସ କ୍ରୀଡ଼ାର ଦ୍ୱିତୀୟ ଦିବସରେ ନିଜର କମାଲ ଦେଖାଇଛନ୍ତି 6 ଥର ବିଶ୍ୱ ବିଜୟିନୀ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା MC Mary କମ୍। ତେବେ ଉଦ୍ଘାଟନୀ ରାଉଣ୍ଡରେ ସେ ନିଜଠାରୁ 15 ବର୍ଷର ସାନ ଡୋମିନିକାନ ରିପବ୍ଲିକର ମିଗୁଏଲିନା ହର୍ନାଣ୍ଡେଜ୍ ଗାର୍ସିଆଙ୍କୁ କଡ଼ା ଟକ୍କର ଦେଇ ଅଲିମ୍ପିକ୍ ଗେମ୍ସର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 2012 ଅଲିମ୍ପିକରେ ବ୍ରଞ୍ଜ ପଦକ ବିଜୟିନୀ ହୋଇଥିବା ଏହି 38 ବର୍ଷୀୟା ମେରି କମ୍ 15 ବର୍ଷ ସାନ ଏବଂ ପାନ୍ ଆମେରିକୀୟ ଗେମ୍ସର ବ୍ରଞ୍ଜ ପଦକ ବିଜୟିନୀ ମିଗୁଏଲିନା ହର୍ନାଣ୍ଡେଜ୍ ଗାର୍ସିଆଙ୍କୁ 4-1ରେ ହରାଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, ପୁରୀ, କନ୍ଧମାଳ ଓ ନୟାଗଡ଼ ଆଦି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 27 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ବରଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 30 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଯାବତ୍ ଚାନ୍ଦବାଲିରେ ସର୍ବାଧିକ 33.7 ଡିଗ୍ରୀ ସେଲସିୟସର ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଟୋକିଓ ଅଲିମ୍ପିକ୍ସ, ଅଷ୍ଟ୍ରେଲିଆଠୁ ଶୋଚନୀୟ ଭାବରେ ପରାସ୍ତ ହେଲା ଭାରତୀୟ ହକି ଟିମ୍। ତେବେ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବରେ ପରାସ୍ତ ହେଲା ଭାରତୀୟ ହକି ଟିମ୍। ଜାପାନର ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ କ୍ରୀଡ଼ାର ଦ୍ୱିତୀୟ ଦିବସରେ ମୁଷ୍ଟିଯୋଦ୍ଧା MC Mary କମ୍, ବ୍ୟାଡମିଣ୍ଟନ ତାରକା PV Sindhu ଓ ଷ୍ଟାର ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଭାରତକୁ ନିରାଶ କରିଛି ଭାରତୀୟ ହକି ଟିମ୍। ପୁଲ୍ ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ 7-1ରେ ଭାରତକୁ ହରାଇଛି। ତେବେ ଆରମ୍ଭରୁ ହିଁ ଭାରତୀୟ ଦଳ ମ୍ୟାଚ୍ରେ ପଛରେ ପଡ଼ିଯାଇଥିଲେ। ଅଷ୍ଟ୍ରେଲୀୟ ଖେଳାଳି ଭାରତୀୟ ଦଳକୁ ଆଗକୁ ବଢ଼ିବାର ସୁଯୋଗ ଦେଇନଥିଲେ। ତେବେ ଧୀରେ ଧୀରେ ନିଜର ସ୍କୋର ବଢ଼ାଇ ଚାଲିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ ମଝିରେ ଭାରତୀୟ ଟିମ୍ ସ୍କୋର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇପାରିନଥିଲେ। ଶେଷରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଟିମ୍ ବିଜୟୀ ହୋଇଥିବାର ଦେଖାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, 5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହଙ୍ଗା ଭତ୍ତା ନଥିପତ୍ର ଏବଂ ସରକାର ଏବେ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ବେତନଭୋଗୀଙ୍କ ପାଇଁ ଖୁସି ଖବର, ମାସର ପ୍ରଥମ ଦିନ ଛୁଟି ଥିଲେ ବି ଜମା ହେବ ଦରମା। ତେବେ ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ୍ ଓ EMI ସମ୍ପର୍କିତ ନିୟମ। ଏଣିକି ଛୁଟି ଦିନରେ ବି ମିଳିବ ଦରମା। ତେବେ ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ ଯାଏଁ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଏଣିକି ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେଦିନ ବି ଦରମା ମିଳିବ। ସେହିପରି ପେନ୍ସନ୍ ଓ EMI ରାଶି ପ୍ରଦାନରେ ମଧ୍ୟ ମିଳିବ ଅନେକ ସୁବିଧା। ଅଗଷ୍ଟ 1ରୁ ଏହି ପରିବର୍ତ୍ତନ ନେଇ ଜୁନ୍ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଘୋଷଣା କରିଥିଲେ। ତେବେ ସପ୍ତାହର ସମସ୍ତ ଦିନରେ ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା NACH କାର୍ଯ୍ୟ କରିବ। ପୂର୍ବରୁ କେବଳ ବ୍ୟାଙ୍କର କାର୍ଯ୍ୟ ଦିବସରେ ହିଁ ଏହି ସୁବିଧା ଉପଲବ୍ଧ ରହିଥିଲା। 10 ବର୍ଷର ପିଲାମାନେ ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ। 37% ଫେସବୁକ୍ରେ ଓ 24% ଇନଷ୍ଟାଗ୍ରାମରେ ସକ୍ରିୟ। ତେବେ ଦିନକୁ ଦିନ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ବଢ଼ିବାକୁ ଲାଗିଛି। ତେବେ ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ର ଉପଲବ୍ଧ ହେତୁ 10 ବର୍ଷର ପିଲାମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ବୟସର ପିଲାମାନଙ୍କ ମଧ୍ୟରେ 37.8% ଫେସବୁକ୍ ଓ 24.3% ଇନଷ୍ଟାଗ୍ରାମରେ ସକ୍ରିୟ ରହିଥିବାର ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ବୟସର ପିଲାମାନଙ୍କର ବହୁମାତ୍ରାରେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ରହିଥିବାରୁ ସେମାନଙ୍କୁ ଧମକ, ଦୁର୍ବ୍ୟବହାର ଆଦିର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ତେବେ ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାର ପାଇଁ ସର୍ବନିମ୍ନ ବୟସ 13 ବର୍ଷ ବୋଲି ନିୟମ ରହିଥିବା ବେଳେ ବର୍ତ୍ତମାନ ତାହା ଉଲ୍ଲଂଘନ ହେଉଛି। ତେବେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା NCPR ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଆଜିଠାରୁ ଖୋଲିବ ସ୍କୁଲ ଓ କଲେଜ। ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍, ନନ୍ଷ୍ଟପ୍ ଚାଲିବ କ୍ଲାସ୍। ତେବେ ଦୀର୍ଘଦିନ ପରେ ଆଜି ଖୋଲିବ ସ୍କୁଲ ଓ କଲେଜ। ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ହେଲେ ସ୍କୁଲରେ ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍, ନନ୍ଷ୍ଟପ୍ ଚାଲିବ କ୍ଲାସ୍। ତେବେ ଏ ନେଇ ଆଜି ସ୍କୁଲ ସାନିଟାଇଜ୍ କରିବା ସହିତ ସ୍କୁଲ ପରିସରକୁ ମଧ୍ୟ ସଫା କରାଯାଇଛି। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ୍ ହେବ, ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଇଛି। ପାଣିର ବ୍ୟବସ୍ଥା ସହିତ ସାନିଟାଇଜର ବ୍ୟବସ୍ଥା ମଧ୍ୟ ହୋଇଛି। ଛାତ୍ରଛାତ୍ରୀମାନଙ୍କ ଶରୀରରେ ତାପମାତ୍ରା ମାପି କ୍ଲାସ୍ ପ୍ରବେଶ ପାଇଁ ଅନୁମତି ମିଳିବ। ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇସୋଲେସନ୍ ରୁମ୍ର ମଧ୍ୟ ବ୍ୟବସ୍ଥା ହୋଇଛି।
ଶିକ୍ଷକମାନେ ଟୀକା ନେଇ ଆସିବାର ନିୟମ ମଧ୍ୟ ହୋଇଛି। ତେବେ ଦ୍ୱିତୀୟ ଡୋଜ୍ ଟୀକା ନେଇନଥିଲେ ବି ଗୋଟିଏ ଡୋଜ୍ ଟୀକା ନେଇଥିବା ଶିକ୍ଷକ ସ୍କୁଲ ଆସିପାରିବେ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।